Hey guys, welcome back my YouTube channel Biswajit Sahu ବ୍ଲଗ୍ର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ବିନ୍ଦାସରେ ଥିବେ, ଖୁସିରେ ଥିବେ ଓ ପୁରା। ଯଦି ୟୁଟ୍ୟୁବରେ ଫାର୍ଷ୍ଟ ଟାଇମ୍ ମୋ ୟୁଟ୍ୟୁବ୍ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଏବେ ଆରମ୍ଭ କରିବୁ। ତ ଗାଇସ୍, ଦେଖିପାରୁଥିବେ ଏବେ ଫାଇନାଲି ବର୍ଷା ଆରମ୍ଭ ହୋଇଯାଇଛି। ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ପାଖାପାଖି ଏବେ ହେଇଗଲାଣି 10ଟା, କିନ୍ତୁ ମୁଁ ଉଠିଲି କେତେବେଳୁ, କାହିଁକି ଟିକେ କାମ ଯାଇଥିଲି, ମାନେ ଟିକେ କାମ ଥିଲା ଏବେ। ତ ତାପରେ ଆସି ମୁଁ ବ୍ଲଗ୍ଟି ଷ୍ଟାର୍ଟ କଲି। ତ ଦେଖନ୍ତୁ ବର୍ଷା ଋତୁର ପାଗ, ପୁରା ବର୍ଷା, ସକାଳ ପୂର୍ବରୁ ଝିପି ଝିପି ବର୍ଷା ଷ୍ଟାର୍ଟ ହେଇଯାଇଛି। ତ ଏବେ ବି ଛାଡ଼ିବାର ନାଁ ନେଉନାହିଁ। ତ ଫିଲହାଲ ଆଜି ଡ୍ୟୁଟି ଆଜି ଯେ ଛୁଟି ଅଛି, ତ ସେ ପାଇଁ ବ୍ଲଗ୍କୁ ଭାବିଲି ଆଉ ଥରେ ଷ୍ଟାର୍ଟ କରିବି। ବହୁତ ଦିନର ଗ୍ୟାପ୍ ପରେ ଆଉ ଗୋଟେ ବ୍ଲଗ୍ ଆସିଛି, କାହିଁକିନା ଟିକେ ଟାଇମ୍ ମିଳୁନି। ମାନେ ଇଆଡ଼େ ଆମର କମ୍ପାନୀ ପାଇଁ ବି ଟାଇମ୍ ଦିତେ ପଡ଼ୁଛି, ଏପଟେ ବ୍ଲଗ୍ ପାଇଁ ବି ଟାଇମ୍ ଦିତେ ପଡ଼ୁଛି। ତ ସେଇ ମଧ୍ୟରେ ମୁଁ ଆଉ ଗୋଟେ ପ୍ଲାନିଂ ଚଲେଇଛି, ଆଉ ଗୋଟେ ଚ୍ୟାନେଲ୍, ଆଉ ଦୁଇଟି ଚ୍ୟାନେଲ୍ ଖୋଲିବା ପାଇଁ। ତ ସେଇ ପାଇଁ ମୋତେ କିଛି ପ୍ଲାନିଂ ଏବେ ଚାଲିଛି। ତ ସେ ପାଇଁ ଟିକେ ମଝିରେ ମଝିରେ ମୁଁ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଦେଖିପାରୁଥିବେ, ଫିଲହାଲ ଆଜି ବର୍ଷା ପାଗ, ବହୁତ ଜୋର ବର୍ଷା ହେଉଥିବ। ମୁଁ ଆପଣମାନଙ୍କୁ ଦେଖନ୍ତୁ ଗାଇସ୍, ବହୁତ ଜୋର ବର୍ଷା ହେବ। ଏବେ ଛାଡ଼ିଗଲାଣି ଟିକେ ଟିକେ ବର୍ଷା, ଫିଲହାଲ ଟିକେ ଟିକେ ହେଉଛି। ଫିଲହାଲ ସାଙ୍ଗମାନେ ସକାଳୁ ବାହାରି ଯାଇଛନ୍ତି କମ୍ପାନୀ ପାଇଁ। ତ ଏବେ ମୁଁ କ'ଣ କରୁଛି ନା, ଟିକେ ବସିକି ଦେଖୁଥିଲି ଆମର ଯେଉଁ ନେକ୍ସଟ ଯେଉଁ ଆମର ଚ୍ୟାନେଲ୍ ଖୋଲିବି, ଆପଣମାନଙ୍କୁ କହିଥିଲା ଜବ୍ ଚ୍ୟାନେଲ୍, ତ ସେଇ ବିଷୟରେ ଏବେ ଟିକେ ପ୍ଲାନିଂ ଚାଲିଛି, କାହିଁକିନା ଗୋଟେ ଚ୍ୟାନେଲ୍ ଖୋଲିବା ବହୁତ କଷ୍ଟ। ଆପଣମାନେ ଜାଣିଥିବେ ନିହାତି ୟୁଟ୍ୟୁବରେ ସର୍ଚ୍ଚ କରିକି। ଆପଣ ଯଦି ଜାଣିନଥିବେ, ୟୁଟ୍ୟୁବରେ ସର୍ଚ୍ଚ କରିଦେବେ। ଗୋଟେ ଚ୍ୟାନେଲ୍ ଖୋଲିବା, ତାକୁ କଣ୍ଟେଣ୍ଟ ବନେଇବା, ଡେଲି ଡେଲି କ'ଣ ବନେଇବା, ମାନେ ଡେଲି ଡେଲି ତାକୁ ଏଡ଼ିଟିଂ କରିବା, ତାକୁ ପୁଣି ଥମ୍ବନେଲ୍ ବନେଇବା ବହୁତ କଷ୍ଟ। ତ ଆପଣମାନେ ନିହାତି ଜାଣିଥିବେ। ତ ସେୟା ହିଁ ଫିଲହାଲ ଏବେ ଥଣ୍ଡା ବି ଟିକେ ହେଇଯାଇଛି, କାହିଁକିନା ଟିକେ ବର୍ଷା ପାଗକୁ ନା ଇଆଡ଼େ ମୁଁ ଗାଧୋଇ ପଡ଼ୁଛି, ବହୁତ ଥଣ୍ଡା ବି ହେଉଛି, ଟିକେ ଲେଟ୍ ବି ହେଉଛି। ସକାଳୁ ଉଠିକି ମୁଁ ଖାଇସାରିଥିଲି, ଭାତ ଓ ତରକାରୀ ହେଇଯାଇଥିଲା, ତ ସେଟାକୁ ମୁଁ ଖାଇସାରିଛି। ତ ଏବେ ବସିକି ଭାବିଲି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବି। ତ ବର୍ଷା ପାଗରେ ଆପଣମାନଙ୍କୁ କେମିତି ଲାଗେ, କ'ଣ ଖାଇବାକୁ ଲାଗେ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ସେୟା ହିଁ। ତ ଏବେ ଫିଲହାଲ ହେଇଗଲାଣି କେତେ ଟାଇମ୍ ଆସିକି ଆମର ହେଇଗଲାଣି 11ଟା 7। ତ ଏବେ ଫିଲହାଲ ଯିବା ଟିକେ, ଆଉ ଟିକେ ଗଲେ ଟିକେ ଗାଧୋଇବା ପାଇଁ ଯିବା, କାହିଁକିନା ପାଗ ବି ପୁରା ବହୁତ ବଢ଼ିଆ ପାଗ କରିଛି। ତ ଚାଲନ୍ତୁ ଯିବା। ଆଉ ଗୋଟେ କଥା କହିବା ପାଇଁ ମୁଁ ଚାହୁଁଛି, ମାନେ ମୁଁ ବହୁତ ଦିନ ଦେଖିଲିଣି, ଏଇ ପାଖାପାଖି ଦୁଇ ତିନିଟା ଭିଡ଼ିଓରେ ମୋର ବହୁତ ଖରାପ ଖରାପ କମେଣ୍ଟ ଆସିଛି। ତ ଗାଇସ୍, ଯଦି ଆପଣମାନେ ଖରାପ କମେଣ୍ଟ ଦେବେ ନା, ମୋତେ ଭଲ ଲାଗିବନି। କାହିଁକିନା ଦେଖନ୍ତୁ, ଆପଣଙ୍କୁ ଯଦି ଇଚ୍ଛା ହେଉନି ଦେଖିବା ପାଇଁ ମୋ ଭିଡ଼ିଓ, ତ ନ ଦେଖନ୍ତୁ ନା, କାହିଁକି ଖରାପ କମେଣ୍ଟ ଦେଉଛନ୍ତି? ତ ଯଦି ଦେବାର ଅଛି ତ ଭଲ କମେଣ୍ଟ ଦିଅନ୍ତୁ, କାହିଁକିନା କମେଣ୍ଟ ଦେବା ଫଳରେ ମୁଁ ସେଟାକୁ ଦେଖିକି ମୁଁ ଆଉ ଟିକେ ଭିଡ଼ିଓର ଇନକ୍ରିଜ୍ କରିବି, ମାନେ ଭିଡ଼ିଓ କେମିତି ଆଉ ଟିକେ ଭଲ ହେବ ସେ ବିଷୟରେ ମୁଁ ଭାବିବି। ତ ଆପଣମାନେ ଖରାପ କମେଣ୍ଟ ଦେଲେ ସେମିତି ତ ହୁଏନି ନା। ତ ସେଇଆ ହିଁ। ଆଉ ଜାଣିଛି ମାନେ କ'ଣ ଲୋକଙ୍କର ଭଲ ବି ଅଛି, ଖରାପ ବି ଅଛି। ତ ଆପଣଙ୍କ ଇଚ୍ଛା। ତ ମୁଁ ଭାବୁଛି ମୋତେ ଭଲ କମେଣ୍ଟ ଦେଲେ ମୁଁ ଟିକେ ଆଗକୁ ଇନକ୍ରିଜ୍ କରିବି। ତ ସେଇଆ ହିଁ। ତ ଏବେ ଯିବା ଟିକେ, ତ ଯାଇ ହେବନି, କାହିଁକିନା ବର୍ଷା ହେଉଛି, ଏବେ କୁଆଡ଼େ ଯାଇ ହେବନି। ଏବେ ରୁମ୍ରେ ଟିକେ ରେଷ୍ଟ ନେବା, ତାପରେ ଯିବା ଗାଧୋଇବା ପାଇଁ। ତ ଗାଧୋଇ ସାରିଲେ ପୁଣି ଆପଣଙ୍କ ସାଙ୍ଗରେ ମୁଁ କଥା ହେବି। ଆଉ ସକାଳୁ ତ ଏବେ ଖାଇସାରିଛି, ତାପରେ ଦ୍ୱିପହର ଦେଖିବା, ରୁଟି ଆଉ ତରକାରୀ ଅଛି, ତ ସେୟା ହିଁ ଖାଇବା। ମୁଁ ଏବେ ଗାଧୋଇବା ପାଇଁ ଯାଇନାହିଁ। ତ ତା ପୂର୍ବରୁ ଆଉ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଥିଲି। ତ ଆଜି ହେଉଛି ପବିତ୍ର ଗୁରୁ ଦିବସ, ମାନେ ଟିଚର୍ସ ଡେ। ତ ଆଜି ହେଉଛି ଗୁରୁମାନଙ୍କର ଦିବସ। ତ ଆଜି ହେଉଛି ଆମର ଛୋଟବେଳେ ମୁଁ ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲି, ସ୍କୁଲ କିମ୍ବା କଲେଜରେ ପାଠ ପଢ଼ୁଥିଲି, ସେତେବେଳେ ଗୋଟେ ଫଟୋ ରଖିକି, ଆପଣମାନେ ବି ଜାଣିଥିବେ, ଗୋଟେ ଫଟୋ ରଖିକି ପୂଜା କରିକି ତାକୁ ଆମେ ଗୁରୁ ରୂପେ ମାନୁଥିଲେ। ତ ସିଏ ହେଉଛି କିଏ, ଆପଣମାନେ ତ ନିହାତି ଜାଣିଥିବେ, ସେ ମୁଁ କହିଦେଉଛି ତଥାପି ଆଉ ଥରେ, ସେ ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ତ ସେ ହିଁ ତ ପ୍ରଥମ ଗୁରୁ। ଆଜି ତ ମୁଁ ମାନୁଛି ପ୍ରଥମ ଗୁରୁ ହେଉଛି ମୋ ବାପା ମା', କାହିଁକିନା ସେ ମୋତେ ଜନ୍ମ ଦେଇଛନ୍ତି, ଶିକ୍ଷା ଦେଇଛନ୍ତି। ଦ୍ୱିତୀୟ ଗୁରୁ ହେଉଛି ମୋ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁଟାକି ମୋତେ ପ୍ରଥମରୁ ପ୍ଲସ୍ ଗ୍ରାଜୁଏସନ୍ ଯାହା ବି ମୁଁ ପାଠ ପଢ଼ିଛି ସେଥି ପର୍ଯ୍ୟନ୍ତ ଯେଉଁ ମୋ ଗୁରୁ ମୋତେ ଆଜି ହେଲ୍ପ କରିଛନ୍ତି। ତ ସମସ୍ତଙ୍କୁ ମୋ ତରଫରୁ, ସବୁ ସାର୍ମାନଙ୍କୁ ମୋ ତରଫରୁ ହ୍ୟାପି ଟିଚର୍ସ ଡେ। ସେୟା ହିଁ। ତ ଏବେ ଫିଲହାଲ ବର୍ଷା ଛାଡ଼ିଗଲାଣି। ତ ଏବେ ଆସିକି ହେଇଗଲାଣି କେତେ ଟାଇମ୍, 12ଟା ପାଖାପାଖି ହେଇଗଲାଣି। ତ ଆଉ ଗୋଟେ ଖୁସି ଖବର ମୁଁ ଦେବାକୁ ଚାହୁଁଛି, ତ ଯେଉଁଟାକି ଆପଣମାନେ ଜାଣିଥିବେ, ମୁଁ ଟ୍ରାଭେଲର ନାଁରେ ଗୋଟେ ଚ୍ୟାନେଲ୍ ଅଛି, ଆପଣମାନେ ନିହାତି ଦେଖିଥିବେ। ସେ ଚ୍ୟାନେଲ୍ଟା ଏବେ ପପୁଲାର ଅଛି। ଆଉ ସେ ଚ୍ୟାନେଲ୍ର ଯେଉଁ ଆମର ଯିଏ ଅଛନ୍ତି ଭାଇ ଲବ ହାସଦା, ମାନେ ଲବ ଭାଇ, ସିଏ ଆମ ମୟୂରଭଞ୍ଜର ବିଲଙ୍ଗସ୍ କରନ୍ତି, ମାନେ ରୁହନ୍ତି ସେ ଜାଗା, ତାଙ୍କ ଘର ହେଲା ମୟୂରଭଞ୍ଜ। ସିଏ କ'ଣ କରନ୍ତି ନା, ତାଙ୍କର ଭଲ ଭଲ କଣ୍ଟେଣ୍ଟ ଆପଣମାନେ ନିହାତି ଦେଖିଥିବେ। ସିଏ ମାନେ ଦେଶ ବାହାରେ, ଦେଶ ଓ ଦେଶ ବାହାରେ ଯାଇକି ମାନେ ତାଙ୍କର କଲଚର୍, ତାଙ୍କର କେମିତି କ'ଣ ଚାଲିଚଳଣି, କେମିତି କ'ଣ ସେ ଜାଗାର।
ପରିବେଶ, ତାଙ୍କର ସେଠି କ'ଣ କେମିତି ଖାଆନ୍ତି, ସେଇ ବିଷୟରେ ସବୁ ଦେଖାନ୍ତି। ସେ ବିଷୟରେ କଣ୍ଟେଣ୍ଟ ବନା ବ୍ଲଗ୍ କରନ୍ତି। ତ ତାଙ୍କ କଣ୍ଟେଣ୍ଟ ମୋତେ, ମୁଁ ତ ଡେଲି ଦେଖେ ତାଙ୍କ କଣ୍ଟେଣ୍ଟ, କାହିଁକିନା ତାଙ୍କ ବ୍ଲଗ୍ ମୋତେ ବହୁତ ଭଲ ଲାଗେ। ତ ତାଙ୍କର 1 ମିଲିୟନ୍ ସବସ୍କ୍ରାଇବର ଏଇ 2 ଦିନ ତଳେ କମ୍ପ୍ଲିଟ୍ ହେଇଯାଇଛି। ତ ସିଏ ଆସନ୍ତା 6 ତାରିଖ ଦିନ, ମାନେ ଏଇ ସେପ୍ଟେମ୍ବର 6 ତାରିଖ ଦିନ ସେ ଗୋଟେ ମିଟଅପ୍ ରଖିଛନ୍ତି ଆମର ବାରିପଦାର ସ୍ମୃତି ଭବନ ଠାରେ, ଶହୀଦ ସ୍ମୃତି ଭବନ, ସେଇ ଜାଗାରେ ଗୋଟେ ମିଟଅପ୍ ରଖିଛନ୍ତି। ତ ସେ ସବୁ ସବସ୍କ୍ରାଇବର ମାନଙ୍କୁ ଇନଭାଇଟ୍ କରିଛନ୍ତି। ତ ତାଙ୍କ ସବସ୍କ୍ରାଇବର କି ଅଲଗା ଯେଉଁ ବି ମାନେ ପିଲାମାନେ, ଅଲଗା ଲୋକ ବି ଆପଣମାନେ ଯାଇପାରିବେ। ଯଦି ଯିବାକୁ ଚାହୁଁନ୍ତି, ତାହେଲେ ଶହୀଦ ସ୍ମୃତି ଭବନକୁ ଆପଣମାନେ ଯାଆନ୍ତୁ 6 ତାରିଖ ଦିନ। ସେଠି ବିଭିନ୍ନ ପ୍ରକାର ପ୍ରୋଗ୍ରାମର ସେ ଆୟୋଜନ କରିଛନ୍ତି, କଲଚରାଲ ପ୍ରୋଗ୍ରାମ, ଆମର କେକ୍ କାଟିବା ବଗେରା ବଗେରା ସବୁ କରିଛନ୍ତି। ତ ଫିଲହାଲ ମୁଁ ତ ଦିଲ୍ଲୀରେ ରହିଯାଉଛି, ନହେଲେ ମୋତେ ବି ଇନଭାଇଟ୍ ଆସିଥିଲା, ମୁଁ ବି ଯାଇଥାନ୍ତି। କାହିଁକି ଯଦି ମୁଁ ପାଖରେ ଥାନ୍ତି ନା, କାହିଁକିନା ଦେଖନ୍ତୁ, ମୟୂରଭଞ୍ଜରୁ ଆମ ଘର କେଉଁଠି? ଆମ ଘର ପାଖାପାଖି ଦୂର, ମାନେ ବାରିପଦାରୁ ଆମ ଘର 20-25 କିଲୋମିଟର। ତ ମୁଁ ନିହାତି ଯାଇଥାନ୍ତି। ଯାହା ହଉ, ମୁଁ ଗୋଟେ ଭାବୁଛି ଲବ ଭାଇଙ୍କର ତାଙ୍କର 1 ମିଲିୟନ୍ ସବସ୍କ୍ରାଇବର ହେବାର ବଡ଼ ସଫଳତା ହେଉଛି ଆପଣମାନେ। ମାନେ ଯଦି ଆପଣମାନେ ଚାହିଁଥାନ୍ତେ ନା, ତାହେଲେ ତାଙ୍କ ସବସ୍କ୍ରାଇବର ଏତେ ଶୀଘ୍ର ଗ୍ରୋଥ୍ କରିନଥାନ୍ତା। ତ ସେୟା ହିଁ ଭଲ, ଯାହା ହଉ, କିଛି ଅସୁବିଧା ନାହିଁ। ସେଇଭଳି କଣ୍ଟେଣ୍ଟ ମାନେ କଣ୍ଟେଣ୍ଟ ମାନଙ୍କୁ ଏତେ ହାର୍ଡ଼ ପରିଶ୍ରମ କରି ସେମାନେ ବ୍ଲଗ୍ ମାନେ ବାହାରକୁ ଯାଇକି ବ୍ଲଗ୍ କରିବା ଯାହା କଥା ନୁହେଁ। ମାନେ ତାଙ୍କ ବିଷୟରେ, ତାଙ୍କ କଲଚର୍ ବିଷୟରେ ଦେଖେଇବା। ଯାହା ହଉ, ଲବ ଭାଇ ବହୁତ ଭଲ କରିଛନ୍ତି, କିଛି ଅସୁବିଧା ନାହିଁ। ତ ତାଙ୍କର ବହୁତ ଶୀଘ୍ର 1 ମିଲିୟନ୍ ସବସ୍କ୍ରାଇବ୍ ହେଇଛି, ସେଥିପାଇଁ ମୋ ତରଫରୁ ଲବ ଭାଇଙ୍କୁ କଂଗ୍ରାଚୁଲେସନ୍। ତ ଆପଣମାନେ ଯାଆନ୍ତୁ, ଯେଉଁମାନେ ପାଖରେ ବାରିପଦା ପାଖାପାଖିରେ ରହୁଛନ୍ତି ଆମର ୟୁଟ୍ୟୁବର ମାନେ, ୟୁଟ୍ୟୁବର ଭାଇମାନେ, ତ ସେମାନେ ଯାଆନ୍ତୁ, ତାଙ୍କ ମିଟଅପ୍ରେ ଯୋଗ ଦିଅନ୍ତୁ। ତ କେମିତି କ'ଣ ହେଉଛି ବ୍ଲଗ୍ ଛାଡ଼ନ୍ତୁ। ତ ଏଠି ଦିଲ୍ଲୀରେ ରହିକି ମୁଁ ବହୁତ ଖୁସି ହେବି। ତ ସେଇଆ ହିଁ। ତ ଯାହା ହଉ, ମୋତେ ଲବ ଭାଇ ମୋତେ ବହୁତ ଭଲ ଲାଗନ୍ତି, କାହିଁକିନା ତାଙ୍କ ଭିଡ଼ିଓ ମୋତେ ସବୁଠୁ ବହୁତ ଭଲ ଲାଗେ। ତାଙ୍କ କଣ୍ଟେଣ୍ଟ, ତାଙ୍କ ଯେଉଁ ଭଳିଆ କଥାବାର୍ତ୍ତା ବ୍ଲଗ୍ରେ ମୋତେ ବହୁତ ଭଲ ଲାଗେ। ତ ସେଇଆ ହିଁ। ତ ଏବେ ଫିଲହାଲ ଦିନ ତ ବର୍ଷା ଛାଡ଼ିଗଲାଣି। ତ ଏବେ ଆସିକି ବାଜିଗଲାଣି 12:30, 1 ଆଡ଼େ ହେଇଗଲାଣି। ଆପଣମାନେ ତ ଦେଖିଥିଲେ ଏବେ ମୁଁ ଗାଧୋଇବା ପାଇଁ ଯାଇଥିଲି। ତ ଏବେ ଆସିକି ଫିଲହାଲ ପହଞ୍ଚିଗଲି ରୁମ୍ରେ। ତ ଗାଧୋଇ ଗୁଧେଇ ସାରି ଫ୍ରେଶ୍ ହେଇଯାଇଛି ପୁରା ଏବେ। ତାପରେ ଏବେ ଟିକେ ଖାଇ ନେବା। ଦେଖିପାରୁଥିବେ, ସବୁ କିଛି ଅଛି, ରୁଟି ତରକାରୀ। ତ ଏବେ ଟିକେ ରୁଟି ତରକାରୀ ଖାଇ ନେବା, ତାପରେ ଟିକେ ରେଷ୍ଟ ନେବା, ତାପରେ 4ଟା ବେଳକୁ ଉଠି ଦେଖିବା କ'ଣ ଗୋଟେ କିଛି କରିବା ଆଉ ହେଲା। ତ ଚାଲନ୍ତୁ, ଏବେ ଟିକେ ଖାଇ ନେବା, ତାପରେ ଆପଣଙ୍କ ସାଙ୍ଗରେ କଥା ହେବା। ଫାଇନାଲି ମୁଁ ଉଠି ପଡ଼ିଲି। ଏବେ ଆସିକି ବାଜିଗଲାଣି 6ଟା, ମାନେ 2ଟାରୁ 6ଟା ପୁରା ଆରାମସେ ଶୋଇ ପଡ଼ିଥିଲି। ମାନେ ଟିକେ ମାନେ ଭଲ ଲାଗୁନଥିଲା ନା, ତ ସେଇପାଇଁ ଶୋଇ ପଡ଼ିଥିଲି। ତ ଏବେ ଉଠିଲି ଫିଲହାଲ। ଏବେ ଟିକେ ଯିବି ମାର୍କେଟ, ସେଇଠୁ ଟିକେ କ'ଣ ଜିନିଷ ଦେଖିବା ଆଣିବି ଆଉ। ତ ଚାଲନ୍ତୁ, ଟିକେ ଏବେ ମୁହଁ ଫୁହଁ ଧୋଇ ଧୁଆଇକି ମାର୍କେଟ ବାହାରିବା। ତ ଗାଇସ୍, ଏବେ ଫାଇନାଲ୍ ମାର୍କେଟରୁ ଯାଇକି ମୁଁ ଜିନିଷ ନେଇ ଆସିଲି, ଦେଖିପାରୁଥିବେ। ଆଉ କିଛି ଚିନି ଫିନି ଆଣିଲି, ଏମିତି ଯାହା ଦରକାର ଜିନିଷ ସେଇଆ ଆଣିଲି। କିନ୍ତୁ ବାକି ସେଠି ମାର୍କେଟର ଏତେ ଭିଡ଼ ଥିଲା, ସେଠି ବ୍ଲଗିଂ କରିବା ବହୁତ ସମ୍ଭବ ନଥିଲା। ତ ସେଇପାଇଁ ଆସିକି ଏଇ ରୁମ୍ ପାଖାପାଖିର ବ୍ଲଗ୍ଟି ଆରମ୍ଭ କଲି। ତ ସେଇଆ ହିଁ। ତ ଚାଲନ୍ତୁ, ଏବେ ରୁମ୍କୁ ଯିବା, ଜିନିଷ ସବୁ ରଖିଦେବା। ଫାଇନାଲି ଗାଇସ୍, ଏବେ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି। ତ ମୁଁ ଆସିକି ଟିକେ ରାନ୍ଧାରୁନ୍ଧି ବ୍ୟସ୍ତ ଥିଲି। ତ ତାପରେ ଏବେ ଟିକେ କ'ଣ ସନ୍ଧ୍ୟା ବାଜିଗଲାଣି। ତ ତାପରେ ଏବେ କ'ଣ ଖାଇଦେଇଛି, ତା ଦ୍ୱିପହରେ ଖାଇଥିଲି। ତାପରେ ରାତିରେ ଏବେ ଟିକେ ପଖାଳ ଖାଇଦେବି, ତାପରେ ଶୋଇପଡ଼ିବି। ତ ସେୟା ହିଁ। ତ ତରକାରୀ ହେଇଯାଇଛି, ଖାଲି ପଖାଳ ଖାଇବା। ତ ଆଜି ପାଇଁ ବ୍ଲଗ୍ଟି ଫିଲହାଲ ଏତିକି ରଖୁଛି। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ସେୟାର ନିଶ୍ଚିତ କରିବେ। ତ ରହୁଛି, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବ। ଜୟ ଜଗନ୍ନାଥ।